ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକ୍ସପ୍ଲୋର ବ୍ଲଗର କୁନା ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ ଗଣେଶ ପୂଜାର ଭସାଣି। ଏଇ ଭସାଣିଟା ହେଉଛି, ଜାଗାର ନାମ ବିଞ୍ଝାରପୁର ଛକ, ମହା ନାଇଁ ସିଦ୍ଧି ବିନାୟକ କ୍ଲବ, ବିଞ୍ଝାରପୁର ଛକ। ତାଙ୍କର ଏଇ ଯେଉଁ କ୍ଲବଟି ସ୍ଥାପିତ ହେଇଥିଲା 2008, 2008ରୁ 2025 ପର୍ଯ୍ୟନ୍ତ ତାଙ୍କ ଅନୁଷ୍ଠାନଟି ଚାଲି ଆସିଛି ଆଉ ବହୁତ ଧୁମଧାମରେ ପାଳନ କରନ୍ତି। ଯେହେତୁ ମୁଁ ଏବେ ଗାଁରେ ରହୁଛି, ମୁଁ 30 କିଲୋମିଟର ଯାଇକି ଏଇ ଜାଗାର ଭିଡ଼ିଓ ବନେଇଥିଲି। ଆପଣମାନେ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। କେତେ ବଢ଼ିଆ ଲାଗୁଛି ଏଇ ଯେଉଁ ଡ୍ରେସ୍ରେ ସବୁ ପିନ୍ଧିକି, ଗରିଲା କିଙ୍ଗକଙ୍ଗ ଯେଉଁ କୁହନ୍ତି, ସେଇ ତାରି ଡ୍ରେସ୍ ପିନ୍ଧିକି ଯେଉଁ ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଛୁଆମାନେ ଦେଖୁଛନ୍ତି, ବଡ଼ମାନେ ବି ଡରି ଯାଉଛନ୍ତି। ମୁଁ ବି ମଧ୍ୟ ଡରି ଯାଉଥିଲି ଯେତେବେଳେ ପାଖରେ ତାଙ୍କର ଭିଡ଼ିଓ ବନାଉଥିଲି, କାହିଁକିନା ମୁଁ ଏସବୁ ଜିନିଷ ଦେଖିନଥିଲି। ଏସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ତାପରେ ଦେଖିଲି ସେ ଜାଗା ଉପରେ ବହୁତ ଗରମ ଲାଗୁଥିଲା, ବହୁତ ଗରମ, ଯେଉଁଟାକି ଆମେ ପତଳା ଡ୍ରେସ୍, ସାର୍ଟ ପ୍ୟାଣ୍ଟ ପିନ୍ଧିକି ରହିବା ମୁସ୍କିଲ ହେଉଥିଲା। ଆଉ ଏଇ ଡ୍ରେସ୍ରେ ମୁଁ ମଧ୍ୟ ହାତ ଦେଇଥିଲି, ତାଙ୍କର କପଡ଼ାରେ ହାତ ଦେଇକି ଦେଖିଥିଲି, ବହୁତ ମୋଟାର ରୁମ ଥିଲା। ସେ ଯେଉଁ ଆମର ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ଗରିଲା ଡ୍ରେସ୍, କିଙ୍ଗକଙ୍ଗ ଗରିଲା ଏମିତି କ'ଣ ସବୁ କୁହନ୍ତି ତାକୁ। ଆଉ କେତେ ଗରମରେ ସେ ପିନ୍ଧିକି ତାଙ୍କର ପେଟ ପାଟଣା କରୁଛନ୍ତି ସେ ଭାଇମାନେ। ଆଉ ମୋତେ ମଧ୍ୟ ଡର ଲାଗିଥିଲା ତାଙ୍କ ପାଖରେ। ଆଉ ଯାହା ହଉ, କେତେ ଲୋକଙ୍କୁ, କେତେ ଛୋଟ ଛୁଆମାନଙ୍କୁ ବି ସେ ଖୁସି କରେଇ ପାରୁଛନ୍ତି ତାଙ୍କ କଳା ମାଧ୍ୟମରେ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି କଳା କରିଛନ୍ତି, ଏତେ ଗରମରେ ଅନ୍ୟମାନଙ୍କୁ ଖୁସି, ସୁଖ ଶାନ୍ତି ଦେଇପାରୁଛନ୍ତି। ମାନେ କେତେ ଖୁସି ଛୋଟ ଛୁଆମାନେ ହେଉଛନ୍ତି, ବଡ଼ମାନେ ଭିଡ଼ିଓ ବନାଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ସିଏ ମଧ୍ୟ ମଝିରେ ମଝିରେ ଛୋଟ ଛୁଆଙ୍କୁ ଦୌଡ଼ାଉଛନ୍ତି। ତାପରେ ଆପଣମାନେ ଏଠି ଜଣେ ଅଚିହ୍ନା ଲୋକ ଥିଲେ, ତାଙ୍କୁ ମୋବାଇଲ ଧରେଇ ଦେଇଥିଲି କି ଭାଇ, ମୋର ଟିକେ ଭିଡ଼ିଓ ରଖ ଏଠିରେ, ମୁଁ ବି ଟିକେ ଛିଡ଼ା ହେବି। ଏମିତି ଥିଲା ସେ ଟାଇମ୍ଟା। ସେ ଭାଇଙ୍କୁ ମଧ୍ୟ ଧନ୍ୟବାଦ। ଯଦି ମୋ ଭିଡ଼ିଓ ସତରେ କେହି ସେ ଭାଇ ଦେଖୁଥିବ, ସେ ତାହେଲେ ଖୁସି ହେବେ କି ଭାବିବେ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଯେହେତୁ ଡିଜେ ବହୁତ ଜୋରରେ ବାଜୁଥିଲା, ମୁଁ ମୋତେ ଭଏସ୍ କମ୍ କରିବାକୁ ପଡ଼ିଲା, ନହେଲେ ମୁଁ ତ ଜାଣିନି କ'ଣ ହେବ, କପି ହେବ ବୋଲି। ମୁଁ ସେଥିପାଇଁ ଏଇଆ ଭାବିକି ମୁଁ ଭଏସ୍ଟି ଟିକେ କମେଇ ଦେଇଛି, ବହୁତ କମେଇ ଦେଇଛି। ଆଉ ଯଦି କିଏ ଜାଣିଥିବେ ଅରିଜିନାଲ୍ ଭିଡ଼ିଓ ଆମର ଯେଉଁ ସଙ୍ଗ୍ ବାଜୁଛି, ଯଦି ଜାଣିଥିବେ ତ କହିବେ, ଏଇ ସଙ୍ଗ୍ ଫୁଲ୍ ସାଉଣ୍ଡରେ ବାଜିଲେ କପି ହେବ କି ନାହିଁ। ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର୍ ଥିବେ, ଟିକେ କହିବେ। ମୁଁ ତ ବେଶୀ ଜାଣିନି କିଛି। ଆପଣମାନେ ଟିକେ କହିଲେ, କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚୟ ଖୁସି ହେବି। ମୋ ମନର ଡାଉଟଟା କ୍ଲିଅର୍ ହେଇଯିବ। ଆଉ ଯେତେବେଳେ ଏମିତି କିଛି ଜିନିଷ ସୁଟ୍ କରିବି ଭିଡ଼ିଓରେ, ମୁଁ ଭଏସ୍ କମେଇବିନି, ଅରିଜିନାଲ୍ ଭଏସ୍ଟା ମୁଁ ରଖିବି। ତାପରେ ଆମେ ଆସିଲେ ଏଠି ସ୍ପ୍ରେ ପାଖକୁ। ସ୍ପ୍ରେ ପାଖରେ ଛୋଟିଆ ଛୋଟିଆ ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି। ଜୟ ଶ୍ରୀରାମ ଗୀତରେ ଡ୍ୟାନ୍ସ କରୁଛନ୍ତି। ସଞ୍ଜିତ ଡିଜେ।
ସିଦ୍ଧି ବିନାୟକ କ୍ଲବ, ବିଞ୍ଝାରପୁରର ସିଦ୍ଧି ବିନାୟକ କ୍ଲବ, ବିଞ୍ଝାରପୁର ହାଟ ଛକ ଏଇ ଜାଗାଟା। ପ୍ରପରଲି ଯେଉଁମାନେ ଚାହିଁବେ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ, ସେମାନେ ଆସିକି ଦେଖିପାରିବେ। ନୂଆ ନୂଆ ପ୍ରକାରର ସବୁ ବର୍ଷ ସେମାନେ କରୁଛନ୍ତି ଧୁମଧାମରେ। ପ୍ରାୟ ଏସବୁରେ 3 ଲକ୍ଷ ଖାଲି ପ୍ରସେସନରେ ଯାଉଛି, ଯାହା ମୁଁ ଶୁଣିବାକୁ ପାଇଥିଲି। ଛୋଟ ଛୋଟ କୁନି କୁନି ଛୁଆମାନେ ବି ଆମର ଜୟ ଶ୍ରୀରାମ ପ୍ରଭୁଙ୍କର ନାମରେ ସେମାନେ ନାଚୁଛନ୍ତି। ତାଙ୍କ ଗୋଡ଼ ପାଖରେ ସବୁ ଫେଣ ଗୁଡ଼ା ହେଇଯାଇଛି, ପାଦ ବି ଦେଖାଯାଉନି, ଏମିତି ସବୁ ଫେଣ ଏତେ ହେଇଯାଇଛି, ବନ୍ଦ କରିଦେଲେ। ଏଠି ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା, ଯେହେତୁ ମୁଁ ବହୁତ ଦୂରରୁ ଯାଇଥିଲି, ମୋତେ ଫେରିବାକୁ ପଡ଼ିଥାନ୍ତା। ଆଉ ସେଥିପାଇଁ ମୋ ସାଙ୍ଗରେ ପିଲା ବି କେହି ମିଳିନଥିଲେ, ହାତଟା ଖରାପ ଥିଲା, ସେଇଥିରେ ମୁଁ ଯାଇଥିଲି କେବଳ ଭିଡ଼ିଓଟା ବନେଇବା ପାଇଁ। ଆପଣମାନେ ବି ଟିକେ ଦେଖିବେ ଏସବୁ ଆମ ଓଡ଼ିଶାର ଗାଁର ଭିଡ଼ିଓ, କେମିତି କ'ଣ ଭସାଣି କରୁଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତାପରେ ଦେଖିବେ ଗୋଟେ ଆମର ଠାକୁର ଲାଷ୍ଟରେ ଦେଖିଲେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି ଆମର ଗଣପତି ବାବାଙ୍କ ଉପରେ, ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ଦେଖିବାକୁ ପାଇବେ ଆପଣ ଚାଭା, ବହୁତ ଡେଞ୍ଜର ଦେଖିବା ପାଇଁ, ବହୁତ ଡେଞ୍ଜର। ଆଗକୁ ଦେଖିବେ ଚାଭା, ଆକୁ ଦେଖିଲେ ବହୁତ ଡର ଲାଗୁଥିଲା। ତାଙ୍କ ନାଁ ଚାଭା। କିଏ କ'ଣ ଏଇ ମୂର୍ତ୍ତି କାହିଁକି ହୁଏ ଏସବୁ ବିଷୟରେ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ ନିଶ୍ଚୟ କହିବେ, ନିଶ୍ଚୟ କମେଣ୍ଟରେ ମୋତେ ମତାମତ ଦେବେ। ଏବେ ସରିଲା, ଆମେ ଏବେ ଚାଲୁ। ଜୟ ଜଗନ୍ନାଥ।